ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯିଏ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ଗୀତା?
ଯଦି ଜାଣିଛ, ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧା ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି କଥା ତ କେବେ ବି କହନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣି ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ବନ୍ଦ କର କହୁଛି, ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି, ମାଇ ଡିଅର ୱାଇଫ? ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମକୁ ଗୋଟେ
ଚରିତ୍ରହୀନ, ପ୍ରଚାରୁଣୀ, ବେଶ୍ୟା। ଆରେ ଦିଅ, ଯୋଉ ନିନ୍ଦା ଦଉଛ ଦିଅ। ଚରିତ୍ରହୀନ କୁହ, ପ୍ରଚାରୁଣୀ କୁହ, ବେଶ୍ୟା କୁହ, ଯାହା କହୁଛ କୁହ। ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦଉଛ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟଲରେ ପିଇ ପାରିବୁନି? ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତା କି, ଆମେ ସମସ୍ତେ ପୁଣି ଏକାଠି ହେଇଯାଆନ୍ତେ। ରାତିରେ ପ୍ଲାନ୍ କରନ୍ତେ, ଦିନ ହେଲେ ନା ବହୁତ ବୁଲନ୍ତେ।
ଆରେ ବାପରେ ବାପ, ଆସୁର ତମର ହାତ ଧରା ଧରି ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତୁମର ମନେ ଅଛି ନା ଖଣ୍ଡଗିରି ଆସୁର ତମର ଯୋଉ ପାଟି ତୁଣ୍ଡ?
ଆରେ କେମିତି ପାଟି କରିବିନି? ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକା ନାଁ ଲେଖିଲା ବେଳକୁ ସେ ଲେଖିଦେଲେ କଣ ନା ଆଶୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ସେଇଥିପାଇଁ ଯେତେ ମନା କଲା ପରେ ବି ମଦ ପିଇବା ଛାଡୁନ।
ନାଇଁ, ସିଏ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ। କାହିଁକି କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ଆଉ ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗ ପିଲାମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ ଶୀଘ୍ର ପାଖେଇ ଆସିଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହଁ ତ, ଦି ପରିବାର ଗୋଟିଏ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି।
ମାନେ?
ଭାଉଜ, ତମେ ନିଜେ ଭାଇକୁ କିଛି ଜାଣିନ?
ଆରେ କେମିତି ଜଣେଇବି? ତମେ ଏବେ ମନା କରିଥିଲ ଜଣେଇବାକୁ। ତା ଛଡା ବିନୟ ତମକୁ ତ ଏପର୍ଯ୍ୟନ୍ତ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
କିନ୍ତୁ ଭାଉଜ, ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
କଣ କହିଲ? ବିନୟ ବାହାଘର ପାଇଁ ରାଜି ହେଇଗଲେ?
ଭାଉଜ।
ଆରେ ବିନୟ କିଏ? କିଏ ବାହା ହେବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ଧରି ବିନୟକୁ ଭଲ ପାଉଛନ୍ତି, ତାକୁ ମ୍ୟାରେଜ କରିବେ ବୋଲି ଡିସିସନ ନେଇ ସାରିଲେଣି।
ଆରେ ବିନୟ କିଏ? ମତେ ଟିକେ କହୁନ, ବିନୟ କିଏ?
ଆଚ୍ଛା, ମନେ ପକେଇଲ, ବିନୟ କିଏ?
ମୋର ବା ମନେ ପଡୁନି।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ପୁରିକି ବସି ପଡିଛି ନା, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଆଉ
ଏ ଭାଇ, ମୁଁ ତୋତେ ଗୋଟେ ହିଣ୍ଟ ଦଉଛି, ତୋର ନିଶ୍ଚୟ ଶୀଘ୍ର ମନେ ପଡିଯିବ। ତୁ ତାଙ୍କ ଘରକୁ ଗଲେ ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରେ ଚକୋଲେଟ ନେଇଯାଆନ୍ତେ, ଆଉ ତତେ କହନ୍ତି, "ଦେବୀ ଭାଇ, ମତେ ଚକୋଲେଟ ଦେଇଛି ବୋଲି ମୋ ବଡ ଭାଇ କି କହିବନି।" ମନେ ପଡିଲା ନା?
ଏ ମନେ ପଡୁନି।
ଆରେ କଣ ମନେ ପଡିବ? ଯାହା ଘରୁ ଗଲେ ସବୁବେଳେ କହେନି, "ଦେବୀ ଭାଇ, ତମେ ବହୁତ ଭଲ ଲାଗୁଛ, ଆମ ଘରେ ରହି।"
ଆରେ ହଁ, କିଏ ଜଣେ ଏମିତି କୁହେ। କିଏ କହିଲା?
କିଏ କହିଲା?
କିଏ ଜଣେ ଖାଲି କୁହନ୍ତି, କିନ୍ତୁ ତୋର କିଛି ମନେ ପଡୁନି ନାଇଁ? ଭାଇ, ତୋ ମେମୋରି ଆଉ କାମ କରୁନି।
କଣ?
ଆଉ କଣ? ଆରେ ଭାଇ, ତତେ ସବୁବେଳେ ଯିଏ କୁହନ୍ତିନି, "ଦେବୀ ଭାଇ, ତମର ଆଉ ମୋ ବଡ ଭାଇଙ୍କ ଯୋଡି ହଁ।
କରଣ ଚୁଚୁଡ଼ି। ଏ ଗୀତା, ଖୁସି ତ ମାନେ ସତ କହୁଛୁ ତମେ? ସେଇ ବିନୟ ସତ ନବେ?
ହଁ, ସତ। ସେଇ ବିନୟ 5 ବର୍ଷ ହେଲାଣି ତମ ଭଉଣୀକି ଭଲ ପାଉଛନ୍ତି। କଥାଟା ଏବେ ଏବେ ମୁଁ ଜାଣିଲି। ଆଉ ସବୁଠୁ ବଡ କଥା କଣ ଜାଣିଛ? ବିନୟ ଜାଣିନଥିଲେ ଖୁସି ତମ ଭଉଣୀ ବୋଲି।
ହଉ।
ଆଉ ଏ ମ୍ୟାଡାମ ବି ଜାଣିନଥିଲେ ବିନୟ ଆଶୁତୋଷଙ୍କ ଭାଇ ବୋଲି। ଆରେ, ଏବେ ଏବେ ଜାଣିଲେ ପରା।
ହଁ ଭାଇ, ଭାଉଜ ଠିକ କହୁଛନ୍ତି। ବିନୟ ଏସବୁ କଥା ଜାଣି ସାରିବା ପରେ ତାଙ୍କୁ ତ ଏବେ ଗୋଟେ ଅଛି, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହେଇଯିବ ନା, ସେତେ ଶୀଘ୍ର ତୋର ଆଉ ଆଶୁ ଭାଇଙ୍କ ଯୋଡି ତ ପୁଣି ଜମିବ ଆଉ।
ତାହେଲେ ଚାଲିଲି।
କୁଆଡେ? ଏ, କୁଆଡେ ଯିବ?
ଆରେ, ନିଶା ଛାଡିଗଲାଣି, ଆଉ ଗୋଟେ ନିମ୍ ଚଢେଇ ନେଇକି
କଣ ନିମ୍ ଚଢେଇ ଏଠି ଆସି ଡ୍ରାମା କରିବ ନା କଣ?
ଆରେ, ଡ୍ରାମା କରିବିନି, ଖୁସିଟାକୁ ଟିକେ ସେଲିବ୍ରେସନ କରିବି। ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଚାଲିଲି।
ଏ ନାଇଁ ନାଇଁ ଭାଇ, ଏତେ ରାତିରେ ତୋର କୁଆଡେ ଯିବା ଦରକାର ନାହିଁ।
ଏ, ଶୁଣ ଶୁଣ, ଏତେ ରାତିରେ ଅଟୋ ନେଇଗଲେ ନା ପୋଲିସ ବାଲା ତମକୁ ତମ ଅଟୋ ସହ ଟେକିକି ନେଇଯିବ।
ଆରେ, କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ସେଠି ନେଇକି ଆସିବି।
କଣ?
ହଁ।
ଏ, ଶୁଣ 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 ଶୁଣ, ଯୋଉଥିପାଇଁ ମଦ ପିଉଥିଲ ସେଇ କଥା ତ ସମାଧାନ ହବାକୁ ଯାଉଛି, ଆଉ କାହିଁକି ପିଉଛ?
ଆରେ, ମତେ ଟିକେ ଖୁସିଟାକୁ ଏନ୍ଜୟ